କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ନନ୍ଦୀପଦା ଥାନା ପନ୍ଦାଡ଼ କେନାଲ ନିକଟରୁ ଶନିବାର ଦୁର୍ବୃତ୍ତ ବାପାଙ୍କୁ ମାଡ଼ ମାରି ପୁଅକୁ ଅପହରଣ କରିନେଇଥିଲେ। ପୋଲିସ ଅପହୃତ ଯୁବକଙ୍କୁ ଆନ୍ଦପୁର ଉପକଣ୍ଠ ଟୋଲଙ୍ଗପଡ଼ା କାଜୁ ଜଙ୍ଗଲରୁ ରବିବାର ଉଦ୍ଧାର କରିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଟୋଲଙ୍ଗପଡ଼ା ଗ୍ରାମର ଲିପୁନ ବାରିକଙ୍କୁ ଗିରଫ କରିଛି। ଅପହୃତ ହେଲେ ପନ୍ଦାଡ଼ ଗ୍ରାମର ନରେନ୍ଦ୍ର ନାୟକଙ୍କ ପୁଅ ସନାତନ। ନରେନ୍ଦ୍ର ଗୁରୁତର ହୋଇ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ହାଟଡିହି ଜେଏମ୍ଏଫ୍ସି କୋର୍ଟର ଏକ ମାମଲାରେ ବାପ ପୁଅ ଯାଇଥିଲେ। କୋର୍ଟ କାମ ସାରି ଘରକୁ ବାଇକ୍ ଯୋଗେ ଫେରୁଥିଲେ। କୋର୍ଟରୁ କିଛି ଦୂରରେ କେତେଜଣ ବ୍ୟକ୍ତି ନରେନ୍ଦ୍ରଙ୍କୁ ମାଡ଼ ମାରି ରାସ୍ତା କଡ଼କୁ ଫିଙ୍ଗି ଦେଇ ପୁଅ ସନାତନକୁ ଅପହରଣ କରି ନେଇଥିଲେ। ଖବର ପାଇ ପରିବାର ଲୋକ ଏବଂ ଗ୍ରାମବାସୀ ପହଞ୍ଚି ନରେନ୍ଦ୍ରଙ୍କୁ ଉଦ୍ଧାର କରି ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ ନରେନ୍ଦ୍ରଙ୍କ ସ୍ତ୍ରୀ ପଦ୍ମାବତୀ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରବିବାର ପୋଲିସ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରି ଅପହୃତ ସନାତନକୁ ଟୋଲଙ୍ଗପଡ଼ା କାଜୁ ଜଙ୍ଗଲରୁ ଉଦ୍ଧାର କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କରାଯାଇଛି। ନନ୍ଦୀପଦା ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର କହିଛନ୍ତି, ସନାତନ ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କା ନେଉଥିଲା, କିନ୍ତୁ ଫେରସ୍ତ ନ କରିବାରୁ ଏପରି ଘଟଣା ଘଟିଛି। ଏ ସଂକ୍ରାନ୍ତୀୟ ମାମଲା ପୂର୍ବରୁ ଥାନାରେ ରହିଛି। ଅପହରଣ ଘଟଣାରେ ଲିପୁନ ମୁଖ୍ୟ ଅଭିଯୁକ୍ତ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି ବୋଲି ଆନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ଦୋଷୀ ଧରାପଡ଼ିବା ପରେ, ଅପହରଣ ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରେସମିଟ୍ ଜରିଆରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଆନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଓଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।